ହ୍ୟାଲୋ ଏଭ୍ରିୱାନ୍, ସପ୍ତମ ଶ୍ରେଣୀ ପିଲାମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆମ ସାହିତ୍ୟ ବହିର ପ୍ରଥମ କବିତା କଳା ମାଣିକରେ, ଯେଉଁ କବିତାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର, ସେ କବିତାଟିକୁ ଆମେ ବର୍ତ୍ତମାନ ଭଲ ଭାବରେ ବୁଝିବା। ତ କବିତା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଶବ୍ଦାର୍ଥ ସବୁ ଲେଖିଦେବା, କଠିନ ଶବ୍ଦମାନଙ୍କର ଅର୍ଥ ସବୁ ଲେଖିଦେବା। ଆପଣ ଆରାମସେ ସ୍କ୍ରିନ୍ ଉପରୁ ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ତାକୁ ନିଜ ଖାତାରେ ଟିପି ରଖନ୍ତୁ। ତ ଶବ୍ଦାର୍ଥ ଦେଖିନେଲେ, ଶବ୍ଦାର୍ଥକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ନେଇକି ଖାତାରେ ଲେଖିକି ରଖିଦେବେ। କବିତା ଆମେ ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ। ଆପଣଙ୍କ ପାଇଁ ଅନ୍ୟାନ୍ୟ ସବଜେକ୍ଟର ମଧ୍ୟ ଭିଡ଼ିଓ ୟା ପୂର୍ବରୁ ଅପଲୋଡ଼ ହେଇକି ରହିଛି। ଯଦି ସେଗୁଡ଼ିକ ଆପଣ ଦେଖିନାହାନ୍ତି, ତାହେଲେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ ଆଉ ଗଣିତ, ଇଂଲିଶ, ବିଜ୍ଞାନ, ସାହିତ୍ୟ ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ସବୁ ରହିଛି, ତାକୁ ଦେଖି ନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଆରମ୍ଭ କରିବା ଆମର କବିତା କଳା ମାଣିକରେ। ପ୍ରଥମ କଥା ପିଲାମାନେ, କୋଶ୍ଚିନ୍ ଆସୁଥିବ ଆପଣମାନଙ୍କ ମନରେ ଯେ କବିତାଟିର ନାଁକୁ କାହିଁକି କଳା ମାଣିକରେ ବୋଲି ଲେଖା ହେଇଛି। ସେ ରେଟାକୁ ଯଦି ଆମେ କାଟିଦେବା, ତାହେଲେ ପ୍ରଥମେ ଆମେ ଦେଖିବା କଳା ମାଣିକ। କଳା ମାଣିକ ତାମାନେ କଳା ହେଉଛି ଗୋଟେ ରଙ୍ଗ ଆଉ ମାଣିକ ହେଉଛି ଗୋଟିଏ ମୂଲ୍ୟବାନ ଧାତୁ। ଯେମିତି ଆମର ସୁନା, ହୀରା, ରୂପା ଏସବୁ ଗୋଟିଏ ଗୋଟିଏ ମୂଲ୍ୟବାନ ଧାତୁ। ମୂଲ୍ୟବାନ ମାନେ ବହୁତ ପଇସା ଦେଇକି ଆମେ କିଣିଥାଉ। ଟିକିଏ ଟିକିଏ ସୁନା କିଣିବା ପାଇଁ ବହୁତ ପଇସା, ଟିକିଏ ହୀରା କିଣିବା ପାଇଁ ବହୁତ ପଇସା। ଠିକ୍ ସେମିତି ମାଣିକ ମଧ୍ୟ ଗୋଟିଏ ମୂଲ୍ୟବାନ ଧାତୁ। ଆଉ କଳା, କଳା ହେଉଛି ଗୋଟେ ରଙ୍ଗ। ପ୍ରକୃତରେ ଏଇ ଯେଉଁ କଳା ମାଣିକ, ଇଏ ହେଉଛି କୃଷ୍ଣଙ୍କର ଗୋଟିଏ ନାମ। ଏଇ ନାଁଟା କୃଷ୍ଣଙ୍କୁ କିଏ ଏମିତି ଡାକୁଥିଲେ ନା ତାଙ୍କ ମା ଯଶୋଦା କୃଷ୍ଣଙ୍କୁ ସ୍ନେହରେ କଳା ମାଣିକ ବୋଲି ଡାକୁଥିଲେ। କାହିଁକି କଳା ମାଣିକ ନା କୃଷ୍ଣଙ୍କର ଶରୀରର ରଙ୍ଗ ହେଉଛି କଳା, ସେ କଳା ଅଟନ୍ତି। ଆଉ ସିଏ ଯଶୋଦାଙ୍କ ଭଳି, ଯଶୋଦାଙ୍କ ପାଇଁ ମାଣିକ ଭଳି ମୂଲ୍ୟବାନ। ସୁନା ଯେମିତି ଆମ ପାଇଁ ମୂଲ୍ୟବାନ ଧାତୁ, ଯଶୋଦାଙ୍କ ପାଇଁ ମାଣିକ ଯେତେ ମୂଲ୍ୟବାନ ଗୋଟିଏ ଧାତୁ, ସେହିଭଳି ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ମଧ୍ୟ ମୂଲ୍ୟବାନ ଅଟନ୍ତି। ତେଣୁ ସିଏ ସ୍ନେହରେ କଳା ମାଣିକ ବୋଲି ଶ୍ରୀକୃଷ୍ଣଙ୍କୁ ଡାକନ୍ତି। ଯେମିତି ଆମ ମା ବାପା ଆମକୁ ସୁନାରେ, ଧନରେ ଇତ୍ୟାଦି ଇତ୍ୟାଦି ଡାକନ୍ତିନି ଗେଲ କରିକି, ଠିକ୍ ସେମିତି ଯଶୋଦା ଶ୍ରୀକୃଷ୍ଣଙ୍କୁ କଳା ମାଣିକରେ ବୋଲି ଡାକୁଥିଲେ। ତେଣୁ ଏ କବିତାଟିର ନାଁ ହେଇଛି କଳା ମାଣିକରେ। ତା ସହିତ କବିତାଟିକୁ ଲେଖିଛନ୍ତି ଆମର କବି ଅଭିମନ୍ୟୁ ସାମନ୍ତ ସିଂହାର, ଯିଏକି ଆମର ରୀତି ଯୁଗର ଜଣେ ବିଶିଷ୍ଟ କବି। ରୀତି ଯୁଗରେ ଯେତେ ସବୁ କବି ଥିଲେ, ସେମାନଙ୍କ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ କବି ଥିଲେ ଆମର ଅଭିମନ୍ୟୁ ସାମନ୍ତ ସିଂହାର। ତ ଅଭିମନ୍ୟୁ ସାମନ୍ତ ସିଂହାର ଜନ୍ମଗ୍ରହଣ କରିଥିଲେ କେଉଁ ଜାଗାରେ ନା ଯାଜପୁର ଜିଲ୍ଲା, ଜାଣିଥିବେ ଆପଣ, ତାର ବାଲିଆ ବୋଲି ଗୋଟିଏ ଗ୍ରାମ, ସେଇଠି ସେ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସାମନ୍ତ ପରିବାର ମାନେ ତାଙ୍କ ଟାଇଟେଲ୍ ଥିଲା ସାମନ୍ତ। ଯେମିତି ଆମର ସବୁ ଅଛି ମିଶ୍ର, ସାହୁ, ପଣ୍ଡା ଇତ୍ୟାଦି, ସେହିଭଳି ତାଙ୍କ ଟାଇଟେଲ୍ ଥିଲା ସାମନ୍ତ। ଆଉ ସେ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଳି ଭାଷାରେ ସୁନ୍ଦର ସୁନ୍ଦର କବିତା ଲେଖି ପାରୁଥିଲେ। ଦେଖନ୍ତୁ କେତେ ବଢ଼ିଆ, ଅଭିମନ୍ୟୁ ଛୋଟ ପିଲାବେଳରୁ ହିଁ କବିତା ଲେଖି ପାରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି, ରାଧାକୃଷ୍ଣଙ୍କର ଲୀଳା, ରାଧାକୃଷ୍ଣ ସବୁ କେମିତି ଖେଳନ୍ତି ବୁଲନ୍ତି ବା କେମିତି ସିଏ ପ୍ରେମ କରୁଥିଲେ, ସେସବୁକୁ ନେଇକି ସିଏ କବିତା ରଚନା କରିଥିଲେ। ତାଙ୍କର ଅନ୍ୟାନ୍ୟ ଲେଖା ଭିତରେ ଆମେ କିଛି ଗୁଡ଼ିଏ ପ୍ରମୁଖ ଲେଖାକୁ ଦେଖିବା। ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ଏସବୁ ତାଙ୍କର ପ୍ରମୁଖ ଲେଖା। ତା ସହିତ ଆହୁରି ମଧ୍ୟ ତାଙ୍କର ଲେଖା ଅଛି ବୋଲେ ହୁଟି।
ଇଏ ମଧ୍ୟ ତାଙ୍କର ଗୋଟିଏ ଲୋକପ୍ରିୟ ଲେଖା। ଲୋକପ୍ରିୟ ମାନେ ଯାହାକୁ କି ବହୁତ ଜଣ ପସନ୍ଦ କରନ୍ତି। ବର୍ତ୍ତମାନ କିନ୍ତୁ ଆମେ ଯେଉଁ କବିତାଟିକୁ ପଢ଼ିବା କଳା ମାଣିକରେ, ସେ କଳା ମାଣିକରେ କବିତାଟି ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଆସିଛି। କେଉଁଠୁ ଆସିଛି? ବିଦଗ୍ଧ ଚିନ୍ତାମଣି ବୋଲି ଗୋଟିଏ କାବ୍ୟ କବି ଅଭିମନ୍ୟୁ ସାମନ୍ତସିଂହାର ରଚନା କରିଥିଲେ, ଆଉ ତାର ଏକ ଅଂଶବିଶେଷ ହେଉଛି ଆମର କବିତା କଳା ମାଣିକରେ, ଯାହାକି ତାର 67 ଛାନ୍ଦରୁ ଆସିଛି। କାହାର? ବିଦଗ୍ଧ ଚିନ୍ତାମଣିର 67 ଛାନ୍ଦରୁ କଳା ମାଣିକରେ କବିତାଟି ଆସିଛି। ଏଥିରେ କ'ଣ ଅଛି ଏ କବିତାରେ? ପୁରାପୁରି କବିତାଟା ହେଉଛି ଯେ କୃଷ୍ଣ, ଯେହେତୁ କୃଷ୍ଣ ଗଉଡ଼ ଘରର ଛୁଆ, ତେଣୁ ସେ ପ୍ରତିଦିନ ଗାଈ ଗୋଠ ଧରିକି ଜଙ୍ଗଲକୁ ଚରେଇବା ପାଇଁ ଯାଆନ୍ତି। ଦିନେ ଜଙ୍ଗଲରୁ ସେ ଫେରିବାରେ ଡେରି ହେଇଛି, ଆଉ ସେ ସମୟରେ ଯଶୋଦା, ଯିଏକି ତାଙ୍କ ମା, ତାଙ୍କର ମା ହୃଦୟରେ ଯେଉଁ ସ୍ନେହ ସବୁ ରହିଛି, ବା ଯାହାକୁ କି ଆମେ ବାତ୍ସଲ୍ୟମୟୀ ବୋଲି କହିବା, ବାତ୍ସଲ୍ୟମୟୀ ମାନେ ସ୍ନେହମୟୀ, ଯେଉଁ ସ୍ନେହ ସବୁ ମାଆମାନଙ୍କର ଛୁଆମାନଙ୍କ ପାଇଁ ଥାଏ, ଠିକ୍ ସେମିତି ଯଶୋଦାଙ୍କର ମଧ୍ୟ ରହିଥିଲା ଶ୍ରୀକୃଷ୍ଣଙ୍କ ପାଇଁ ସ୍ନେହ। ସେ ସ୍ନେହରେ, ସେ ସ୍ନେହର ଆବେଗକୁ ସିଏ ଏ କବିତାରେ ସୁନ୍ଦର ଭାବରେ, ସିଏ ମାନେ ଆମର ଅଭିମନ୍ୟୁ ସାମନ୍ତସିଂହାର ଏ କବିତାରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦେଖିବା ତାହେଲେ ଆମର କବିତା କ'ଣ ରହିଛି। ତାହେଲେ ପିଲାମାନେ, କବିତାକୁ ତ ନିଶ୍ଚିତ ଭାବରେ ଆମେ ବୁଝିବା, ତା ପୂର୍ବରୁ କବିତାକୁ ଟିକେ ଗାଇ ଦେଖିବା କେମିତି ଲାଗୁଛି। ଆରମ୍ଭ କରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାଛଲ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ହେଲା ନା ପିଲାମାନେ? ଏଇଭଳି ଆପଣମାନେ ଗାଇପାରିବେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆମର କବିତାକୁ ବୁଝିବା। ଏଇଠି ପ୍ରଥମ ପଦ ହେଉଛି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଧୀରେ ଧୀରେ ମାନେ ପଣ୍ଡିତମାନେ, ଏଇଠି ପଣ୍ଡିତ ଧୀରେ ଘେନ କାନନରେ, କାନନ ମାନେ ବନ ବା ଜଙ୍ଗଲ, କୃଷ୍ଣ ବିଳମ୍ବିତ ମାନେ କୃଷ୍ଣଙ୍କର ଡେରି ହେଇଛି। ଏଇଠି କବି ଅଭିମନ୍ୟୁ ସାମନ୍ତସିଂହାର ପଣ୍ଡିତମାନଙ୍କୁ କହୁଛନ୍ତି ସମ୍ବୋଧନ କରିକି ଯେ ହେ ପଣ୍ଡିତମାନେ, କୃଷ୍ଣଙ୍କର ଚରିତ ଆପଣ ଶୁଣନ୍ତୁ, କେମିତି କୃଷ୍ଣ ଡେରି କରିଛନ୍ତି, ଜଙ୍ଗଲରୁ ଫେରିବା ପାଇଁ ଡେରି କରିଛନ୍ତି, ଆଉ ମାତା ଯଶୋଦା ତାଙ୍କର ଯେଉଁ ସ୍ନେହମୟ, ତାଙ୍କର ଯେଉଁ ବାତ୍ସଲ୍ୟମୟ ହୃଦୟରେ କେମିତି କ'ଣ କ'ଣ କହିକି କ'ଣ ସବୁ ଚିନ୍ତା କରୁଛନ୍ତି ଯେ କୃଷ୍ଣ କାହିଁକି ଫେରି ନାହାନ୍ତି ବୋଲି। ତେଣୁ ଏଇଠି ଲେଖା ହେଇଛି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ବାତ୍ସଲ୍ୟ ମମତା, ଯେଉଁ ସ୍ନେହ ରହିଛି ଯଶୋଦାଙ୍କର ହୃଦୟରେ କୃଷ୍ଣଙ୍କ ପାଇଁ, ସେଇ ସ୍ନେହକୁ ନେଇକି ସିଏ ଭାବୁଛନ୍ତି ଯେ କାହିଁକି ମୋର କଳା ମାଣିକ ବା ମୋର ମାଣିକ ସଦୃଶ ମୂଲ୍ୟବାନ ଧନଟି ବର୍ତ୍ତମାନ ପର୍ଯ୍ୟନ୍ତ ଜଙ୍ଗଲରୁ ଫେରିନାହିଁ। ତାପରେ ଆମେ ଦ୍ୱିତୀୟ ପଦ ଦେଖିବା। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ ଶଙ୍ଖାଳି ମାନେ ଧନ ନଥିବା ବ୍ୟକ୍ତିମାନଙ୍କ ପାଖରେ ଯେତେବେଳେ ଧନ ଆସିବ, ସେତେବେଳେ ସେ ଧନକୁ ସେ କେମିତି ଭାବରେ ରଖିବେ?
ସେଇ କଥା ଏଇଠି ଯଶୋଦା କହୁଛନ୍ତି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ଦରିଦ୍ର ଲୋକଟିଏ ବା ଯାହା ପାଖରେ କିଛି ପଇସା ନାହିଁ, ଯାହାକୁ ନିଧନ ଲୋକ ବୋଲି କହନ୍ତି, ତା ପାଖକୁ ଯଦି କିଛି ଧନ ଆସିଲା, ସେଇଟା ଯାହା ତାକୁ ଯେମିତି ଦେଉଥିବ, ଫିଲିଙ୍ଗସ୍ ଦେଉଥିବ ବା ତାକୁ ଯେମିତି ଗୋଟେ ଭାବନା ଦେଉଥିବ, ଠିକ୍ ସେମିତି ଆମର ଯଶୋଦାଙ୍କର ମଧ୍ୟ କୃଷ୍ଣ ଥିଲେ ସେଇଭଳିଆ ଯେ ଦରିଦ୍ର ଲୋକ ଧନ ପାଇଲେ ତାକୁ ଯେମିତି ଲାଗିବ, ଯଶୋଦାଙ୍କୁ ମଧ୍ୟ କୃଷ୍ଣ ସେଇଭଳି ରହିଥିଲେ। ତା ସହିତ ଯଶୋଦା ଆହୁରି କ'ଣ କହୁଥିଲେ ଯେ ଅନ୍ଧ ଲଉଡ଼ି, ଅନ୍ଧ ମାନେ ତ ଅନ୍ଧ, ଲଉଡ଼ି ମାନେ ହେଉଛି ବାଡ଼ି, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। କେତେ କଥା ନେଇକି ଏଇଠି ଯଶୋଦା ଶ୍ରୀକୃଷ୍ଣଙ୍କୁ ତାଙ୍କର ଏଇ ଜିନିଷ ସବୁ ବୋଲି ଭାବୁଛନ୍ତି, ଏଇଠି ବର୍ଣ୍ଣନା କରାଯାଇଛି। ଅନ୍ଧ ଲଉଡ଼ି ମାନେ ଅନ୍ଧର ବାଡ଼ି, ଅନ୍ଧ ଲୋକଟିର ବାଡ଼ିଟି ଯଦି ହଜିଯାଏ, ଅନ୍ଧ ଲୋକଟିର ଲଉଡ଼ି ମାନେ ବାଡ଼ି, ବାଡ଼ିଟି ଯଦି ହଜିଯାଏ ତାହେଲେ ଚିନ୍ତା କରନ୍ତୁ ଅନ୍ଧ ଲୋକଟି କେତେ ହଇରାଣ ହେବ। ଠିକ୍ ସେମିତି ଯଶୋଦା ମାନେ ଯିଏକି ବାଡ଼ି ବିନା ଜମା ହିଁ ଯାଇପାରିବନି ଆଗକୁ, ଠିକ୍ ସେମିତି ଯଶୋଦା ଶ୍ରୀକୃଷ୍ଣଙ୍କ ବିନା କେବେ ହେଲେ ସିଏ ଚଳିପାରିବେ ନାହିଁ। ତେଣୁ ସିଏ ତ କହୁଛନ୍ତି, ତୁ ମୋର ଅନ୍ଧର ଲହୁଡ଼ି ବାବୁରେ, ମୋର ତୁ ହୃଦ ରତ୍ନହାରା, ମାନେ ମୋ ହୃଦୟର ଯେଉଁ ରତ୍ନ, ଆମେ ସବୁ ବେକରେ ଆମର ବିଭିନ୍ନ ପ୍ରକାର ମାଳା ପିନ୍ଧୁ, ସୁନାର, ରୂପାର ଆଉ ହୀରାର ସବୁ ମାଳା ଯେଉଁ ସବୁ ପିନ୍ଧୁ, ଏଇଠି ଯଶୋଦା ମଧ୍ୟ କହୁଛନ୍ତି ତୁ ମୋ ହୃଦୟ ରୂପକ ଯେଉଁ ହୃଦୟ ଅଛି, ସେ ମୋର ହୃଦୟର ତୁ ରତ୍ନ ରୂପକ ହାର ତୁ ମୋର। ତେଣୁ ବାବୁରେ କଳା ମାଣିକରେ ମୋର, ତୁ କାହିଁକି ଏପର୍ଯ୍ୟନ୍ତ ଆସିନୁ ବୋଲି ସିଏ ଶଙ୍କା ପାଞ୍ଚୁଛନ୍ତି। ତା ସହିତ ଆମର ତୃତୀୟ ପଦରେ ରହିଛି, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ଆଉ ସେ କହୁଛନ୍ତି, ଏ କଳାମାଣିକ ମୋର, ତୁ ହେଉଛୁ ମୋ ଜୀବନ, ମୋ ଜୀବର ଜୀବନ, ମାନେ ମୋର ଯେଉଁ ଜୀବନ ରହିଛି ବା ମୋର ଯେଉଁ ହୃଦୟ ରହିଛି, ତୁ ହେଉଛୁ ମୋର ଜୀବନ, ତୁ ମୋର ନୟନର ପ୍ରତିମା। ନୟନ ମାନେ ଚକ୍ଷୁ ବା ଆଖି, ପ୍ରତିମା ନୟନ ପ୍ରତିମା ମାନେ ଆଖି ଭିତରର ଯେଉଁ ଆମର ଥାଏ ଡୋଳା, ଯେଉଁ ପିତୁଳା ଥାଏ, ସେ ପିତୁଳା ଯଦି ନଥିବ ଆଖି କ'ଣ ଦେଖିପାରିବ? ତ ଏଇଠି ଯଶୋଦା ସେଇ କଥା କହୁଛନ୍ତି ଯେ ତୋ ବିନା ମୁଁ ଏ ଦୁନିଆକୁ ଦେଖିପାରିବିନି, ତୁ ହେଉଛୁ ମୋର ନୟନ ପ୍ରତିମା, ତୁ ହେଉଛୁ ମୋର ଜୀବନ। ତାପରେ ସେ ଆହୁରି କହୁଛନ୍ତି ଯେ ତୋତେ କି ପାଶୋରି ହେବ ମୋର ସୁଖ ସୀମା। ପାଶୋରି ହେବ ମାନେ ଭୁଲି ହେବ, ତୋତେ କ'ଣ ମୁଁ ଭୁଲି ପାରିବି କି ରେ? ତୁ ପର ମୋର ସୁଖର ସୀମା, ମୁଁ ଯେତେ ଯେଉଁ ସୁଖ ପାଉଛି ସେ ସବୁ ସୁଖ ସବୁ ହେଉଛୁ ତୁ। ତେଣୁ ଏ ମୋର କଳା ମାଣିକ, ତୁ ଏପର୍ଯ୍ୟନ୍ତ କାହିଁକି ଆସିନାହୁଁ? ଏସବୁ ଯଶୋଦା ମନରେ ଭାବୁଛନ୍ତି। ଚତୁର୍ଥ ପଦକୁ ଦେଖିବା। ଚତୁର୍ଥ ପଦରେ ଯଶୋଦା କହୁଛନ୍ତି, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। କଳା ମାଣିକରେ ପ୍ରତି ପଦରେ ଆମର ଯଶୋଦା ଶ୍ରୀକୃଷ୍ଣଙ୍କୁ ଏ ମୋର କଳା ମାଣିକ, କଳା ମାଣିକ, କଳା ମାଣିକ କହିକି ସମ୍ବୋଧନ କରିଛନ୍ତି। ଯେମିତି ଆମର ମା ବାପା ମଧ୍ୟ ଆମକୁ ଧନରେ, ବାବୁରେ, ମୋର ଗେଲାରେ ଏମିତି ସବୁ ଡାକନ୍ତି, ଠିକ୍ ସେମିତି ଏଇଠି ଯଶୋଦା ପ୍ରତି ପଦରେ ମୋର କଳା ମାଣିକରେ ବୋଲିକି ତାକୁ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ସେ ଆହୁରି କହୁଛନ୍ତି କ'ଣ ଯେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ତୁ ତ ଅନ୍ଧାରକୁ ଡରୁଛୁ, ତ ତୁ କାହିଁକି ଗୋରୁମାନଙ୍କୁ ରଖିବା ପାଇଁ ବା ଚରେଇବା ପାଇଁ ଜଙ୍ଗଲକୁ ତୁ ଯାଉଛୁ? ଏଇଠି ସେ କଥା ପ୍ରଶ୍ନ ହିସାବରେ ଯଶୋଦା କୃଷ୍ଣଙ୍କୁ, କୃଷ୍ଣ ତ ନାହାନ୍ତି ତାଙ୍କ ପାଖରେ, ତ ସିଏ ପଚାରୁଛନ୍ତି ନିଜ ହୃଦୟରେ ହିଁ କୃଷ୍ଣଙ୍କୁ ପଚାରୁଛନ୍ତି, ତୁ ତ ଅନ୍ଧାରକୁ ଡରୁଛୁ, ତୁ କାହିଁକି ଗୋରୁ ଜଗିବା ପାଇଁ ତୁ ଜଙ୍ଗଲକୁ ଯାଉଛୁ? ଆହୁରି ସେ କହୁଛନ୍ତି ଯେ ଜନକ ଜନନୀ ସୁଖ, ଜନକ ମାନେ ବାପା, ଜନନୀ ମାନେ ମା ବା ପିତା ମାତାଙ୍କ ସୁଖକୁ ତୁ କାହିଁକି ସାରୁ ମାନେ କାହିଁକି ଶେଷ କରିଦେଉଛୁ? ଶେଷ କରିଦେଉଛୁର ଅର୍ଥ ତୁ ଯଦି ଅନ୍ଧାର ପର୍ଯ୍ୟନ୍ତ ତୁ ତ ଜଙ୍ଗଲରୁ ଫେରିନୁ, ତୁ ଅନ୍ଧାରକୁ ତ ତୁ ଡରୁଛୁ। ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଜନକ ଆଉ ଜନନୀ ଉଭୟ ଦୁଇ ଜଣ ଯାକ ଆମେ ଦୁଃଖ କରୁଛୁ। ତେଣୁ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଯଶୋଦା ଆହୁରି କହୁଛନ୍ତି, ଆମର ପଞ୍ଚମ ପାଦରେ ଯଶୋଦା କ'ଣ କହିଛନ୍ତି ଆମେ ଦେଖିବା। ଯଶୋଦା କହୁଛନ୍ତି, ବୃଦ୍ଧ କାଳେ ତୁ ମୋହର ଏକୋଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ।
କଳା ମାଣିକରେ। ସେ କହୁଛନ୍ତି, ମୋର ଯେଉଁ ଏ ବୁଢ଼ୀ ବୟସରେ ବା ମୋର ବୃଦ୍ଧ କାଳରେ ତୁ ହେଉଛୁ ମୋର ଏକୋଇ ନନ୍ଦନ, ମାନେ ତୁମର ଗୋଟିଏ ବୋଲି ନନ୍ଦନ ମାନେ ପୁଅ। ତ ହୃଦତାପ ବିନାଶନେ, ହୃଦତାପ ବିନାଶନେ ତୁ ହେଉଛୁ ମୋର ହରିଚନ୍ଦନ। ହୃଦତାପ ମାନେ କ'ଣ ନା ହୃଦୟରେ ମୋର ଯେଉଁ ନିଆଁ ଜଳୁଛି। ହୃଦୟରେ ଯେତେବେଳେ ନିଆଁ ଜଳେ, ହୃଦୟରେ କେତେବେଳେ ନିଆଁ ଜଳେ ପିଲାମାନେ? ଯେତେବେଳେ ଆମକୁ ଗୋଟେ ବଡ଼ ଅଘଟଣ ଘଟିଗଲା ଭଳି ଦେଖାଯାଏ। ତ ଯେହେତୁ ଅନ୍ଧାର ହେଇଗଲାଣି, ଶ୍ରୀକୃଷ୍ଣ ଜଙ୍ଗଲରୁ ଆହୁରି ଫେରି ନାହାନ୍ତି ତାଙ୍କ ଗୋରୁପଲକୁ ନେଇକି, ଯଶୋଦାଙ୍କର ହୃଦୟରେ ନିଆଁ ଜଳିଯାଉଛି। ସେ କହୁଛନ୍ତି, ମୋର ଯେ ହୃଦୟର ଯେଉଁ ତାପ ଅଛି, ଏ ତାପ କେମିତି ବିନାଶ ହେବ ବା କେମିତି ବନ୍ଦ ହେବ? ସେ ହେଉଛୁ, ତୁ ହେଉଛୁ ହରି ଚନ୍ଦନ, ମାନେ ଚନ୍ଦନ ଭଳି ବୋଳି ହେଇଗଲେ, ଯେମିତି ନିଆଁ ଜଳୁଥିଲା ସମୟରେ ବା ତାପ ସୃଷ୍ଟି ହେବା ସମୟରେ ଚନ୍ଦନ ବୋଳି ହେଲେ ଯେମିତି ସେଇଟା ଥଣ୍ଡା ଲାଗେ, ଠିକ୍ ସେମିତି ମୋ ହୃଦୟର ଯେଉଁ ତାପ ଅଛି ତାକୁ ତୁ ହିଁ ଚନ୍ଦନ ସଦୃଶ ବନ୍ଦ କରିପାରିବୁ କଳା ମାଣିକରେ। ତାପରେ ଆମର ଷଷ୍ଠ ପଦରେ ଯଶୋଦା କହୁଛନ୍ତି, ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ପିଲାମାନେ, ଗୋଟିକା, ଅଧାମ, ତା ସହିତ ଆମର ସର, ଏ ତିନିଟି ଯାକ ଆମର କ୍ଷୀରରୁ ସୃଷ୍ଟି ହେବା ଗୋଟିଏ ଗୋଟିଏ ପଦାର୍ଥ। ଯେମିତି ଆମର କ୍ଷୀରରୁ ଦହି ସୃଷ୍ଟି ହୁଏ ବା ଆମର ଖାଦ୍ୟଦ୍ରବ୍ୟ ଗୁଡ଼ାକ କ୍ଷୀରରୁ ଯେମିତି ଆମର ଛେନା, ଦହି ସବୁ ସୃଷ୍ଟି ହୁଏ, ଠିକ୍ ସେମିତି ଆମର ଗୋଟିକା, ଅଧାମ, ସର କଥା ତ ଜାଣିଥିବେ ଆପଣ। ଏସବୁ କ୍ଷୀରରୁ ସୃଷ୍ଟି ହେଉଥିବା କିଛି କିଛି ଖାଦ୍ୟ, ଯାହାକି ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ କୃଷ୍ଣଙ୍କୁ ସେଗୁଡ଼ାକ ଭଲ ଲାଗେନି। ନ ରୁଚଇ ତୋତେ, ରୁଚଇ ମାନେ ତୋତେ ଭଲ ଲାଗେନି, ନ ରୁଚଇ ମାନେ ତୋତେ ଭଲ ଲାଗେନି। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। କିନ୍ତୁ କୃଷ୍ଣ କ'ଣ କରନ୍ତି ନା ଲବଣୀ ସବୁ ତାଙ୍କୁ ଲାଞ୍ଚ ମାଗନ୍ତି। ଲାଞ୍ଚ ଅର୍ଥ କିଛି ଗୋଟେ କାମ କରିଦେବା ପାଇଁ କିଛି ଗୋଟେ କଣ୍ଡିସନ୍, ଯେ ମୁଁ ଯଦି ତୋର ଏଇ କାମଟି କରିଦେବି ବା ଏଇ କଥାଟି ଶୁଣିବି, ତୁ ମୋତେ ଏଇଆ ଦେବୁ। ତ ଶ୍ରୀକୃଷ୍ଣ କ'ଣ କରନ୍ତି? ମାତା ଯଶୋଦାଙ୍କୁ ଲବଣୀ ମାଗିକି, ଲାଞ୍ଚ ମାଗିକି ଖାଆନ୍ତି। ତା ଛଡ଼ା ଆହୁରି ମଧ୍ୟ ଅଛି ଯେ ଶ୍ରୀକୃଷ୍ଣ ସମସ୍ତଙ୍କ ଘରୁ, ମାନେ ପଡ଼ିଶା ଓଡ଼ିଶା ଘରରୁ ମଧ୍ୟ ସିଏ ଲବଣୀ ସବୁ ଚୋରି କରିକି ମଧ୍ୟ ଖାଆନ୍ତି। ସେଇ କଥା ଯେହେତୁ କୃଷ୍ଣ ଆହୁରି ଫେରି ନାହାନ୍ତି, ସେ ଯାହା ସବୁ କରନ୍ତି ସେ ସବୁ ସ୍ନେହ ଗୁଡ଼ାକ ସେ ସ୍ନେହମୟୀ ଯଶୋଦାଙ୍କର ହୃଦୟରେ ସବୁ ତାଙ୍କ ଆଖି ଆଗରେ ନାଚୁଛି। ଯେମିତି ଆମେ ନଥିଲା ବେଳେ ଆମ ମା ବାପା ମଧ୍ୟ ଆମ କଥା ଭାଳନ୍ତି, ମୋ ଛୁଆଟା ଏମିତି କିଛି ଖାଏନି, କେଉଁଠି ଖାଇଥିବ କି ନାହିଁ, ଯେମିତି ଭାବନ୍ତି, ଏଠି ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କ ବିଷୟରେ ସେସବୁ ଭାବିଛନ୍ତି। ତାପରେ ସପ୍ତମ ପଦରେ ରହିଛି, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ପିଲାମାନେ, ତୋଳି ମୁଁ ଧଇଲେ ଗୋଳି, ତୋଳି ମୁଁ ଧଇଲେ ମାନେ ଯେତେବେଳେ ମା କାଖ କରନ୍ତି, ଆମକୁ ସବୁ କାଖ କରନ୍ତି ମା ମାନେ ଛୋଟବେଳେ। ଯେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କାଖ କରନ୍ତି ବା କୋଳକୁ ନିଅନ୍ତି, ସେତେବେଳେ ସିଏ ଗୋଳି ହୋଇଯାଉ ତୁହି, ଗୋଳି ହୋଇଯାଉ ତୁହି ମାନେ ତାଙ୍କର ସେ ଦୁର୍ବଳତାଟାକୁ ସେ ଅନୁଭବ କରନ୍ତି। କ'ଣ ଦୁର୍ବଳତା? କ'ଣ ସତରେ କ'ଣ ଶ୍ରୀକୃଷ୍ଣ ଦୁର୍ବଳ? ନା, ଆମେ ଯେତେ ସବଳ ହେଲେ ମଧ୍ୟ ଆମ ମାଆମାନଙ୍କର ଆଖିରେ ଆମେ ସବୁବେଳେ ଦୁର୍ବଳ। ଆମେ ଯେତେ ଖାଉଥିଲେ ମଧ୍ୟ ମାଆମାନେ କହିବେ, ମୋ ପିଲା କିଛି ଖାଉନି। ଠିକ୍ ସେମିତି ଏଇଠି ଯଶୋଦା ମଧ୍ୟ ଭାବୁଛନ୍ତି ଯେ ମୋର ତୁ ତ ବହୁତ ଦୁର୍ବଳ ବୋଲି ଭାବୁଛନ୍ତି। ପ୍ରକୃତରେ ଶ୍ରୀକୃଷ୍ଣ ଦୁର୍ବଳ ନୁହନ୍ତି, କିନ୍ତୁ ଯଶୋଦା ଭାବୁଛନ୍ତି ତୋର ଦେହ ତ ଏତେ ଦୁର୍ବଳ, ମୁଁ ତତେ ଯେତେବେଳେ ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ମାନେ ମୁଁ ତତେ ଯେତେବେଳେ କୋଳ କରିକି ଆଣୁଥାଏ ବା ତତେ ଧରେ, ସେତେବେଳେ ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁଇଁ, ମାନେ ମୁଁ ସେତେବେଳେ ତୋର ଦୁର୍ବଳତାଟାକୁ ଅନୁଭବ କରେ ଯେ ତୁ କେତେ ଦୁର୍ବଳ। ଆଉ ଏବେ ଏତେ ସନ୍ଧ୍ୟା ହେଲାଣି, ତୁ ଘରକୁ ଫେରିନୁ, ତୋର ଦୁର୍ବଳ ଚେହେରା ସହିତ ତୁ ଯେଉଁ ଘରକୁ ଫେରିନୁ ସେଇଟା ମୋତେ ବେଶୀ ଚିନ୍ତାରେ ପକାଉଛି। ତାପରେ ଆମେ ଦେଖିବା ଆମର ଅଷ୍ଟମ ପଦକୁ। ଅଷ୍ଟମ ପଦରେ ଯଶୋଦା ପୁଣି କହୁଛନ୍ତି, ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, କଳା ମାଣିକରେ। ପିଲାମାନେ, ଡାକିନି ଲୋଭାନ୍ତି, ଡାକିନି ମାନେ ଡାହାଣୀ।
ଲୋଭାନ୍ତି ମାନେ ଲୋଭ କରନ୍ତି। ଡାହାଣୀ ମାନେ ଆମର ମା' ମାନେ ମଧ୍ୟ କହନ୍ତି, ଦେଖିବେ ଛୋଟ ଆମେ ଯେତେବେଳେ ଥିଲେ ସେତେବେଳେ ମା' ମାନେ ଆମର ଆମକୁ ବିଭିନ୍ନ ପ୍ରକାର ସବୁ ପିନ୍ଧେଇ ଦେଇଥିବେ, ବେକରେ ପିନ୍ଧେଇ ଦେଇଥିବେ, ଆମର କାଖରେ ମାନେ ବାହୁରେ ଆମର ପିନ୍ଧେଇ ଦେଇଥିବେ, ସବୁ ଡଉଁରିଆ କହନ୍ତି। କାହିଁକି ନା ଡାହାଣୀ ନଜର ଲାଗିଯିବ। ବଡ଼ ବଡ଼ ଟିପା ସବୁ ମାରି ଦେଇଥାନ୍ତି। ଏସବୁ କାହିଁକି କରନ୍ତି ନା ନଜର ଲାଗିଯିବ। କାହା ନଜର ଲାଗିଯିବ ନା ଡାହାଣୀର ନଜର ଲାଗିଯିବ। ଡାହାଣୀ ମାନେ ଆମର ମାନେ ଆଈ ମା କାଳରୁ ଗୋଟେ ମାନେ ରହିଛି ଗୋଟେ ବିଶ୍ୱାସ ଯେ ଡାହାଣୀ ମାନେ ଛୋଟ ପିଲାଙ୍କୁ ଦେଖିଲେ, ସୁନ୍ଦରିଆ ପିଲାଙ୍କୁ ଦେଖିଲେ ଲୋଭ କରନ୍ତି। ତେଣୁ ଏଇଠି ମାନେ ଯଶୋଦାଙ୍କ ଆଖିରେ ତ ଶ୍ରୀକୃଷ୍ଣ ଭାରି ସୁନ୍ଦର, ତେଣୁ ସିଏ ଭାବୁଛନ୍ତି ଯେ ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ। ମୁଁ ତ ମନେ ମନେ ଡରେ ଯେ ଡାହାଣୀମାନେ ସବୁ ଲୋଭ କରନ୍ତି ବୋଲି। ବାର ବାର ବାରୁଥାଇ ଯିବା ପାଇଁ ବନେ, ସେଇଥିପାଇଁ ତୋତେ ବାର ବାର ମାନେ ବାରମ୍ବାର, ବାରୁଥାଇ ମାନେ ମନା କରେ ମୁଁ ଜଙ୍ଗଲକୁ ବା ବଣକୁ ଯିବା ପାଇଁ। ମୋ କଳାମାଣିକ, ତୁ କାହିଁକି ଜଙ୍ଗଲକୁ ଯାଇଛୁ ଆଉ ଏବେ ଫେରିନାହୁଁ? ତାପରେ ଆମର ପରବର୍ତ୍ତୀ ପଦ ବା ନବମ ପଦରେ ଯଶୋଦା କ'ଣ ଚିନ୍ତା କରିଛନ୍ତି ସେଇଟା ଦେଖିବା। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ନିଶାଚର ମାତିବାର, ନିଶାଚର, ନିଶାଚର ମାନେ ଆମର ରାତ୍ରିଚର ସବୁ। ରାତ୍ରିଚର ମାନେ ରାକ୍ଷସ। ରାତିରେ କେଉଁମାନେ ସବୁ ବିଚରଣ କରନ୍ତି? ରାକ୍ଷସମାନେ ରାତିରେ ବୁଲନ୍ତି। ତ ଏଇଠି ଯଶୋଦା ମଧ୍ୟ ସେଇ ଆଶଙ୍କା କରିଛନ୍ତି, ରାତି ହେଲାଣି, କାଳେ ରାକ୍ଷସ ସେଇଠି ଜଙ୍ଗଲରେ ଥିବ। ଶୁଭୁଛି ଶ୍ରୁତିକି, ଶୁଭୁଛି ଶ୍ରୁତିକି ମାନେ ସେମାନେ ତାଙ୍କୁ ଏମିତି ଖାଲିରେ ଖାଲିରେ ଶୁଣାଯାଉଛି। ଶ୍ରୁତି ମାନେ ତାଙ୍କ କାନକୁ, କାହାର? ଯଶୋଦାଙ୍କର କାନକୁ ସେଗୁଡ଼ାକ ଶୁଭୁଛି। କ'ଣ ଶୁଭୁଛି ନା ରାକ୍ଷସ ମାନେ ମାତିଲା ଭଳିଆ ଶୁଭୁଛି। ମୁଁ ଡଙ୍କୁଣି ମାନେ ଏଇଠି ଯଶୋଦା ନିଜକୁ ମଧ୍ୟ ଡାହାଣୀ ବୋଲି କହୁଛନ୍ତି। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ଡଙ୍କୁଣି ମାନେ ସେ ଗୋଟେ ଗାଳି, ମାନେ ଯାହା ବି ନିଜକୁ ଗାଳି କରିପାରିବ ସେଇଟାକୁ ଡଙ୍କୁଣି କହନ୍ତି। ସେଇଟା ନିଜ ଉପରକୁ ଯଶୋଦା ଗାଳି କରୁଛନ୍ତି, ମୁଁ ଡଙ୍କୁଣି କାହିଁକି ତୋତେ ବଣକୁ ଛାଡ଼ିଦେଲି ମୋ କଳାମାଣିକ। ତାପରେ ଦଶମ ପଦରେ ଯଶୋଦା କହୁଛନ୍ତି, ଝାଳ ବୋହୁଥିବ, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକ ରେ। ଯଶୋଦା ଆଉ କ'ଣ କହୁଛନ୍ତି ନା ଝାଳ ବହୁଥିବ ମାନେ ଗରମରେ ବା ଖରାରେ ଝାଳ ବାହାରି ପଡ଼ୁଥିବ। ଅଙ୍ଗୁ, ଅଙ୍ଗୁ ମାନେ ଦେହରୁ, ଅଙ୍ଗରୁ ବା ଦେହରୁ, ଅଙ୍ଗୁ ଲାଗି ଝାଞ୍ଜି ଖରା, ଏ ଯେଉଁ ଝାଞ୍ଜି ଖରା ମାନେ ବଡ଼ ଖରା ଯେଉଁ ହେଉଛି, ସେ ଖରା ଯୋଗୁଁ ତୋ ଦେହରୁ ଝାଳ ବୋହି ପଡ଼ୁଥିବ। ଶ୍ରମ ପାଇ ମାନେ ଦିନସାରା ପରିଶ୍ରମ କରିକି, ତରୁ ତଳେ ମାନେ ଗଛ ତଳେ ବସିଥିବୁ ପରା, କାଳେ ଗଛ ତଳେ ବସି ପଡ଼ିଲୁ କି? ଦିନସାରା ଯେଉଁ ତୁ ପରିଶ୍ରମ କଲୁ, ତୋ ଦେହରୁ ଝାଳ ବାହାରିଥିବ ଏଇ ଯେଉଁ ଖରା ଯୋଗୁଁ, ତୁ ହାଲିଆ ହେଇକି, ଶ୍ରମ ପାଇ ମାନେ ହାଲିଆ ହେଇକି ବା ପରିଶ୍ରମ କରିକି ଗଛ ତଳେ କାଳେ ବସି ପଡ଼ିଲୁ କି, ସେଇଥିପାଇଁ ଆସିନୁ। ଏଇ କଥା ଯଶୋଦା ଭାବୁଛନ୍ତି। ତାପରେ 11 ନମ୍ବର ପଦ ଦେଖିବା। 11 ନମ୍ବର ପଦରେ ଯଶୋଦା କହୁଛନ୍ତି, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ଏଇଠି ଯଶୋଦା ଆହୁରି କହୁଛନ୍ତି, ତୁ ଆଜି କାହିଁକି ତୋର କଠଉ ଆଉ ଛତା ନେଇନୁ? କଠଉ ମାନେ ଚପଲ, କଠାଉ ମାନେ ଚପଲ। ଆମେ ଯେଉଁଟା ଚପଲ ପିନ୍ଧୁଛୁ, ଆଗ କାଳରେ ସବୁ କାଠରେ ତିଆରି ହେଇଥିବା ଗୋଟିଏ ପ୍ରକାର ଚପଲ ପିନ୍ଧୁଥିଲେ, ତାକୁ କୁହାଯାଏ କଠାଉ। ଆଉ ଛତା ମଧ୍ୟ ସେଦିନ ଶ୍ରୀକୃଷ୍ଣ ନେଇନାହାନ୍ତି। ଯେଉଁ କଥାକୁ କି ଯଶୋଦା କହୁଛନ୍ତି ଯେ ନେଲୁ ନାହିଁ କାହିଁ ପାଇଁ, ତୁ କାହିଁକି ତୋର କଠାଉ ଆଉ ଛତା ନେଲୁନି? ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ବନେ ମାନେ ବଣରେ ତୋ ପାଦରେ କଣ୍ଟା ଲାଗିଯାଇଛି କି ଆଉ, ସେଇଥିପାଇଁ ତୁ ଏପର୍ଯ୍ୟନ୍ତ ଫେରିନୁ ବୋଲି ଯଶୋଦା ଭାବୁଛନ୍ତି। ତାପରେ ଆମର ଶେଷ ପଦ ବା 12 ନମ୍ବର ପଦକୁ ଦେଖିବା। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକ ରେ। ଯେମିତି ଆମେ କୁଆଡ଼େ ଗୋଟେ ଗଲେ କିମ୍ବା ଆମର ବାପା କୁଆଡ଼େ ଗଲେ, ଆମେ ଆସିବା, ଆମ ବାପା କେତେବେଳେ ଆସିବେ କି ଆମେ କେତେବେଳେ ଆସିବେ, ଆମ ଗାଡ଼ିର ହର୍ନ ଶୁଣିକି ଆମ ମା ଜାଣିପାରନ୍ତି। ଠିକ୍ ସେମିତି ଯଶୋଦା ଶ୍ରୀକୃଷ୍ଣଙ୍କର ଆସିଲେ ବୋଲି କେମିତି ଜାଣିପାରୁଥିଲେ ନା କିଛି ଦୂରରୁ ହିଁ ତାଙ୍କର ବେଣୁ ବା ବଂଶୀର ଶବ୍ଦକୁ ସିଏ ଶୁଣୁଥିଲେ।
ଥାନ୍ତି, କାନକୁ ଡେରିକି ରଖିଥାନ୍ତି, ମାନେ କାନକୁ ଲୟ କରିକି ରଖିଥାନ୍ତି ଯେ ସେ ସାଉଣ୍ଡଟା ଆସିଲା ମାନେ ସେ ଜାଣିପାରନ୍ତି ଯେ ପୁଅ ଆସିଗଲା ବା ମୋର ଶ୍ରୀକୃଷ୍ଣ ବା କଳାମାଣିକ ଆସିଗଲା। ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ସେ କହୁଛନ୍ତି, ଆଜି ମୋତେ କାହିଁକି ଶୁଭୁନି, ମୁଁ ସେଇ କଥା ମନରେ ଭାବୁଛି। ପ୍ରକୃତରେ ପିଲାମାନେ, କେତେ ବାତ୍ସଲ୍ୟ ଭରା ଏ ଯେଉଁ କବିତାଟି ଆମେ ପଢ଼ିଲେ, ମାନେ ମାତୃ ହୃଦୟରେ ନିଜ ସନ୍ତାନ ପ୍ରତି କେତେ ରହିଥାଏ ସ୍ନେହ ଆଦର, ସେଇଟା ଏବେ ତ ନାହିଁ, କେଉଁ ପୁରାତନ କାଳରୁ ଲାଗି ଆସିଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ଆସିଛି। ସେ ଯେଉଁ ବାତ୍ସଲ୍ୟ ଭରା, ଯେଉଁ ସ୍ନେହ ଭରା, ମାତୃ ହୃଦୟର କୋହ ଭରା ଆଉ ସନ୍ତାନମାନଙ୍କ ପାଇଁ ବୋଲିକି ସ୍ନେହ ଭରା, ଏ ସବୁ ଗୁଡ଼ିକର ଯେଉଁ ଉପସ୍ଥାପନା ଯେଉଁଟାକି ଆମର କବି ଅଭିମନ୍ୟୁ ସାମନ୍ତସିଂହାର ଏ କଳାମାଣିକ କବିତାରେ କରିଛନ୍ତି, ପ୍ରକୃତରେ ବହୁତ ମାନେ ହୃଦୟସ୍ପର୍ଶୀ ହେଇପାରିଛି କବିତାଟି, ଯାହାକି ପଢ଼ିଲେ ଆମକୁ ମଧ୍ୟ ବହୁତ ଖୁସି ପ୍ରଦାନ କରୁଛି। ତାହେଲେ ପିଲାମାନେ, କବିତା ତ ଏଠି ସରିଗଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସେ ପର୍ଯ୍ୟନ୍ତ ପୁଣି ଥରେ ଆପଣଙ୍କୁ ରିମାଇଣ୍ଡ କରିବି ଯେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଦିଅନ୍ତୁ। ତା ସହିତ ନିଶ୍ଚିତ ଭାବରେ ସବୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ପ୍ରତିଟି ସପ୍ତମ ଶ୍ରେଣୀ ପିଲାମାନେ ଯେଉଁମାନେ ଅଭାବ ଅସୁବିଧାରେ ରହୁଥିବେ, ଭିଡ଼ିଓଟିକୁ ଦେଖିବେ। ହୁଏତ ସେମାନେ ଟ୍ୟୁସନ୍ ଯାଇପାରୁନଥିବେ, ଭିଡ଼ିଓଟି ଦେଖିକି ତାଙ୍କ ଜୀବନରେ କିଛି ସିଏ ଉନ୍ନତି କରିପାରିବେ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।